ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି। କୃଷି ହିଁ ସଭ୍ୟତାର ମାପକାଠି, ଜୀବନ ଧାରଣର ଏକମାତ୍ର ପନ୍ଥା। ଏହି ସତ୍ୟକୁ ଉପଲବ୍ଧି କରି ପରବର୍ତ୍ତୀ ଗୁପ୍ତ ଯୁଗରେ କୃଷିର ଉନ୍ନତି ପାଇଁ ଯେଉଁ ବିଶେଷ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା, ସେହି ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଗୁପ୍ତ ଯୁଗୀୟ କୃଷିଭିତ୍ତିକ ସମାଜ ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ହାସଲ କରାଯାଏ? ଉତ୍ତର, ଗୁପ୍ତ ଯୁଗର ଅଭିଲେଖ ଏବଂ ପରବର୍ତ୍ତୀ ଗୁପ୍ତ ଯୁଗର ଅଭିଲେଖ ଗୁଡ଼ିକରୁ। ପ୍ରଶ୍ନ 2। ଗୁପ୍ତ ଯୁଗରେ ଗ୍ରାମ ଅର୍ଥନୀତିର ମୂଳ ଭିତ୍ତି କ'ଣ ଥିଲା? ଉତ୍ତର, କୃଷି। ପ୍ରଶ୍ନ 3। ଗୁପ୍ତ ଯୁଗରେ କେଉଁ କାରଣ ପାଇଁ କୃଷିର ଉନ୍ନତି ସାଧିତ ହୋଇପାରିଥିଲା? ଉତ୍ତର, ଉତ୍ତମ ଜଳସେଚନ ବ୍ୟବସ୍ଥା, ସମ୍ରାଟମାନଙ୍କର ଉତ୍ତମ ପୃଷ୍ଠପୋଷକତା ଏବଂ କୁଶଳୀ କାରିଗରମାନଙ୍କର ବୈଷୟିକ ଜ୍ଞାନ। ପ୍ରଶ୍ନ 4। ଗୁପ୍ତ ଯୁଗରେ ଗ୍ରାମଗୁଡ଼ିକର କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କେଉଁମାନଙ୍କର ବୈଷୟିକ ଜ୍ଞାନ ସାହାଯ୍ୟ କରିଥିଲା? ଉତ୍ତର, ନଗର ଫେରନ୍ତା କୁଶଳୀ କାରିଗରମାନଙ୍କର ବୈଷୟିକ ଜ୍ଞାନ। ପ୍ରଶ୍ନ 5। କେଉଁ କାରଣ ଯୋଗୁଁ ଗୁପ୍ତ ଯୁଗରେ ନଗର ଫେରନ୍ତା କୁଶଳୀ କାରିଗରମାନେ କୃଷି କ୍ଷେତ୍ରରେ ନିଜର ବୈଷୟିକ ଜ୍ଞାନକୁ ଉପଯୋଗ କରିଥିଲେ? ଉତ୍ତର, ନଗରଗୁଡ଼ିକର ପତନ ହେବା କାରଣରୁ। ପ୍ରଶ୍ନ 6। ଗୁପ୍ତ ଯୁଗରେ ନଗର ସଭ୍ୟତାର ପତନ ହେବା ଯୋଗୁଁ କୁଶଳୀ କାରିଗରମାନେ କେଉଁଠାକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, ବିକାଶୋନ୍ମୁଖୀ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରଶ୍ନ 7। କୃଷିର ଉନ୍ନତି ପାଇଁ ଗୁପ୍ତ ଯୁଗରେ ରାଜାମାନେ କେଉଁ କୁଶଳୀ କାରିଗରମାନଙ୍କର ବୈଷୟିକ ଜ୍ଞାନକୁ ଉପଯୋଗ କରିଥିଲେ? ଉତ୍ତର, କୁଶଳୀ କାରିଗରମାନଙ୍କୁ ଜନଜାତି ବସତିର ଅବ୍ୟବହୃତ ଭୂମି ପ୍ରଦାନ କରି। ପ୍ରଶ୍ନ 8। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ମଧ୍ୟରେ ଭାରତର ଡେକାନ ଅଞ୍ଚଳରେ କେତୋଟି ଶାସକ ଗୋଷ୍ଠୀ ଶାସନ କରୁଥିବା ଜଣାଯାଏ? ଉତ୍ତର, 50 ଗୋଟି ଶାସକ ଗୋଷ୍ଠୀ। ପ୍ରଶ୍ନ 9। ଭାରତର ଡେକାନ ଅଞ୍ଚଳ କହିଲେ କ'ଣ ବୁଝାଯାଏ? ଉତ୍ତର, ମହାରାଷ୍ଟ୍ର, ପୂର୍ବ ମଧ୍ୟପ୍ରଦେଶ, ଆନ୍ଧ୍ର, ଓଡ଼ିଶା ଓ ବଙ୍ଗପ୍ରଦେଶ। ପ୍ରଶ୍ନ 10। ଆଦ୍ୟ ମଧ୍ୟ ଭାରତରେ ଡେକାନ ଅଞ୍ଚଳର ଅର୍ଥନୀତି କାହା ଦ୍ୱାରା ନିର୍ଦ୍ଧାରିତ ହୋଇଥିଲା? ଉତ୍ତର, ଭୂ ରାଜସ୍ୱ ଓ କୃଷି ଉତ୍ପାଦନ ଦ୍ୱାରା। ପ୍ରଶ୍ନ 11। ଗୁପ୍ତ ଶାସନର ପରବର୍ତ୍ତୀ ସମୟରେ ଅର୍ଥନୀତିର ମାନଦଣ୍ଡ ମୁଖ୍ୟତଃ କ'ଣ ଥିଲା? ଉତ୍ତର, କୃଷି। ପ୍ରଶ୍ନ 12। କେଉଁ କାରଣ ଯୋଗୁଁ ପରବର୍ତ୍ତୀ ଗୁପ୍ତ ଯୁଗରେ ଗ୍ରାମ୍ୟ ସଭ୍ୟତାର ବହୁଳ ବିକାଶ ହୋଇଥିଲା? ଉତ୍ତର, ନଗର ସଭ୍ୟତାର ପତନ ହୋଇ କୃଷିର ଗୁରୁତ୍ୱ ବୃଦ୍ଧି ପାଇବା କାରଣରୁ। ପ୍ରଶ୍ନ 13। ପରବର୍ତ୍ତୀ ଗୁପ୍ତ ଯୁଗରେ ଗ୍ରାମଗୁଡ଼ିକର ନାମକରଣ ପାଇଁ କେଉଁ କେଉଁ ଶବ୍ଦର ବହୁଳ ପ୍ରୟୋଗ ଦେଖିବାକୁ ମିଳେ? ଉତ୍ତର, ସଂସ୍କୃତ ତଥା ଅଣସଂସ୍କୃତ ଶବ୍ଦର। ପ୍ରଶ୍ନ 14। ପରବର୍ତ୍ତୀ ଗୁପ୍ତ ଯୁଗର ଗ୍ରାମ୍ୟ ସଭ୍ୟତା ସମ୍ପର୍କରେ ମୁଖ୍ୟତଃ କେଉଁ ପୁରାଣରୁ ତଥ୍ୟ ହାସଲ କରାଯାଏ? ଉତ୍ତର, ସ୍କନ୍ଦ ପୁରାଣରୁ। ପ୍ରଶ୍ନ 15। ପରବର୍ତ୍ତୀ ଗୁପ୍ତ ଯୁଗର ସମୃଦ୍ଧ ଗ୍ରାମ୍ୟ ସଭ୍ୟତାର ବିସ୍ତୃତି କେଉଁ ଉତ୍ସ ମାଧ୍ୟମରେ ପ୍ରସାର ଲାଭ କରିଥିଲା? ଉତ୍ତର, ସାହିତ୍ୟ ଭିତ୍ତିକ ଉତ୍ସ ମାଧ୍ୟମରେ। ପ୍ରଶ୍ନ 16। ଗୁପ୍ତ ପରବର୍ତ୍ତୀ ଯୁଗର ଭୂମିଦାନ ପତ୍ରରୁ କେଉଁ ତଥ୍ୟ ଉପଲବ୍ଧ ହୋଇଥାଏ? ଉତ୍ତର, ଦତ୍ତ ଗ୍ରାମଗୁଡ଼ିକର ନାମ ଓ ତତ୍ ସଂଲଗ୍ନ ପରିସୀମା ଗ୍ରାମଗୁଡ଼ିକର ନାମ। ପ୍ରଶ୍ନ 17। କେଉଁ କେଉଁ ସୂତ୍ରରୁ ଆଦ୍ୟ ମଧ୍ୟ ଭାରତ ଯୁଗର ଉନ୍ନତ କୃଷି ପ୍ରଣାଳୀ ଓ ବୈଷୟିକ ଜ୍ଞାନ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, ବୃହତ୍ ସଂହିତା, ଅଗ୍ନିପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ ଏବଂ କୃଷି ପରାଶର ପୁରାଣ ଇତ୍ୟାଦି ସୂତ୍ରରୁ। ପ୍ରଶ୍ନ 18। କୃଷି କ୍ଷେତ୍ର ଗୁଡ଼ିକରେ ପରବର୍ତ୍ତୀ ବୈଦିକ ଯୁଗରେ ଖତ ସାର ପ୍ରୟୋଗ କରାଯାଉଥିବା କଥା କେଉଁଥିରୁ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, ବାଣଭଟ୍ଟଙ୍କର ହର୍ଷଚରିତରୁ। ପ୍ରଶ୍ନ 19, ହର୍ଷଚରିତରେ କେଉଁ କେଉଁ ପ୍ରକାରର କୃଷି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ଉତ୍ତର, ଭୂମି କର୍ଷଣ ପୂର୍ବକ କୃଷି, କୋଦାଳରେ ଜମି ପ୍ରସ୍ତୁତ ପୂର୍ବକ କୃଷି ଏବଂ ଅରଣ୍ୟ ପରିଷ୍କୃତ ପୂର୍ବକ କୃଷି। ପ୍ରଶ୍ନ 20, କୃଷିର ଉନ୍ନତି ପାଇଁ ପରବର୍ତ୍ତୀ ଗୁପ୍ତ ଯୁଗରେ କେଉଁମାନେ ଅଧିକ ଧ୍ୟାନ ଦେଉଥିଲେ? ଉତ୍ତର, ଶାସକ ଓ ଭୂମି ହିତାଧିକାରୀ ଗୋଷ୍ଠୀମାନେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।